ଆମ ଜୀବନର ପ୍ରଥମ ଗୁରୁ ମା'। ଆମ ଜୀବନର ପ୍ରଥମ ସାଙ୍ଗ ମା'। ଆମର ଜୀବନ ହିଁ ମା'। କାହିଁକିନା ଜୀବନ ଆମକୁ ଦେଇଛି ମା'। ମା' ବାପା ଆମ ଜୀବନର ସବୁଠାରୁ ଶ୍ରେଷ୍ଠ। ସେମାନଙ୍କର ବହିଯାଉଥିବା ଝାଳର ଗୋଟିଏ ବିନ୍ଦୁର ମୂଲ୍ୟ ଆମେ ଶୁଝିପାରିବାନି। କହନ୍ତି ସମସ୍ତେ, ପ୍ରଥମ ଭଲ ପାଇବା କେହି ଭୁଲି ପାରନ୍ତିନି। କିନ୍ତୁ କାହିଁକି କେଜାଣି ଆଜିକାଲି ଲୋକମାନେ ମା' ବାପାଙ୍କ ଭଲ ପାଇବାକୁ ହିଁ ଭୁଲି ଯାଉଛନ୍ତି। ତମେ ଲକ୍ଷେ ପୂଜା କର କି ହଜାରେ ତୀର୍ଥ କର, କିନ୍ତୁ ଯଦି ମା' ବାପାଙ୍କୁ ପଚାରୁନ, ତମର ସବୁ ଫଳ ହେବ ବେକାର। ଜୀବନରେ ମା' ବାପା ଦୁଇଥର କାନ୍ଦନ୍ତି, ଯେତେବେଳେ ଝିଅ ବିଦା ହୋଇ ଶାଶୁଘରକୁ ଯାଏ, ଆଉ ଯେତେବେଳେ ପୁଅ ବାପା ମାଆଙ୍କୁ ନ ପଚାରି ହତାଦର କରେ। ମା' ବାପାଙ୍କର ସବୁବେଳେ ହାତକୁ ଧରିଥାଅ, ବାକି ଲୋକଙ୍କର ପାଦ ଧରିବାକୁ କେବେ ପଡ଼ିବନି। ସମସ୍ତେ କହନ୍ତି କର୍ମ ଭଲ କର, ମରିବା ପରେ ସ୍ୱର୍ଗ ପ୍ରାପ୍ତି ହେବ। କିନ୍ତୁ ମୁଁ କହୁଛି, ମା' ବାପାଙ୍କ ସେବା କରିଲେ ବଞ୍ଚିବା ଅବସ୍ଥାରେ ହିଁ ସ୍ୱର୍ଗ ସୁଖ ପାଇବ। ଏ ଦୁନିଆରେ ଯଦି ବିନା ସ୍ୱାର୍ଥରେ କିଏ ପଚାରେ ଆଉ ଭଲ ପାଏ, ସେ ହେଉଛନ୍ତି ମା' ବାପା।